ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ। ଆଜି ଏ ଦୁଃଖ ହେଉଛି ଆଜ୍ଞା, ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବର୍ତ୍ତନା ବ୍ଲକ ଅନ୍ତର୍ଗତ ନଳିପୁର ଗ୍ରାମ ପଞ୍ଚାୟତର। ଏ ହେଉଛି ମାନିନୀ ଜେନା, ଯିଏକି ଦୀର୍ଘ 10 ବର୍ଷ ହେଇଯିବ ଶଯ୍ୟାଶାୟୀ ଅଛନ୍ତି। ଇଏ ହେଉଛନ୍ତି ତାଙ୍କର ପିଉସୀ ମା। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ନିୟୁ ଲାଇଫ ସଂଗଠନ, ଯିଏ ବେସରକାରୀ ଏବଂ ଅଣରାଜନୈତିକ ସଂଗଠନ। ସୁଦୂର ସିଲଭର ସିଟି କଟକରୁ ସିଏ ଆଜି ଯାଜପୁରକୁ ଆସିଛନ୍ତି, ପାଖାପାଖି 70-80 କିଲୋମିଟର ଅତିକ୍ରମ କରି। ଏ 10 ବର୍ଷ ଶଯ୍ୟାଶାୟୀ ହେଲା ଭିତରେ ନା ଜିଲ୍ଲା ପ୍ରଶାସନ କୌଣସି ଖବର ଅଛି, ନା ସ୍ଥାନୀୟ ସରପଞ୍ଚଙ୍କର କୌଣସି ଖବର ଅଛି, ନା ରାଜ୍ୟ ସରକାରଙ୍କ ଆଙ୍କ ଉପରେ କୌଣସି ଦୃଷ୍ଟି ଅଛି। ତ ମୁଁ ପ୍ରଥମେ ଧନ୍ୟବାଦ, ସାଧୁବାଦ ଜଣାଇବି ନିୟୁ ଲାଇଫର ପ୍ରତ୍ୟେକଟି ସଦସ୍ୟ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ, ଯିଏ ଆଜି ସମାଜସେବା କରି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଭାବରେ ପରିଗଣିତ। ଆଉ ଆମ ସହିତ ମଧ୍ୟ ଅଛନ୍ତି ଅମିୟ ଭାଇ, ଚିନ୍ମୟ ଦିଦି, ଛତିଆର ଯୋଉ ଆମ ଚିନ୍ମୟ ଦିଦି, ଆମ ଆଦର, ସମସ୍ତଙ୍କ ଆଦର ଚିନ୍ମୟ ଦିଦି, ମାନସ ସ୍ୱାଇଁ ଏବଂ ଆଉ ଦୁଇ ଭାଇ ମଧ୍ୟ ଅଛନ୍ତି। ସେମାନଙ୍କୁ ହୃଦୟରୁ ଆନ୍ତରିକତା ଭଲ ପାଇବା ସହିତ ନମସ୍କାର, ସାଧୁବାଦ ଜଣାଉଛି ଯେ ସେ ଆଜି ଯାଜପୁର ମାଟି ତଥା ବିରଜା କ୍ଷେତ୍ରକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ଧନ୍ୟବାଦ ଜଣାଉଛି। ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଏ ଅଞ୍ଚଳର ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଭଉଣୀ ଜଣେ ଅଛନ୍ତି, ଦୀର୍ଘ 10 ବର୍ଷ ହେବ ଶଯ୍ୟାଶାୟୀ, ତାଙ୍କ ପାଖରେ ନା ଖାଇବା ପାଇଁ କୌଣସି ଖାଦ୍ୟ ପଦାର୍ଥ ଅଛି। ତ ଗୋଟେ କଥା କହିବାକୁ ଗଲେ ସବିଶେଷରେ, ଗୋଟିଏ ଲୋକ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ମୌଳିକ ଆବଶ୍ୟକତା ରହିଥାଏ। ମୁଁ ସିଧା ଚିତ୍ର ଦେଖାଉଛି ଆପଣଙ୍କୁ। ନା ଏମାନଙ୍କ ପାଖରେ ଖାଇବା ପାଇଁ କୌଣସି ଖାଦ୍ୟ ପଦାର୍ଥ ଅଛି, ନା ରହିବା ପାଇଁ କେଉଁ ଭଲ ସୁନ୍ଦର ଘରଟିଏ ଅଛି, ନା ପିନ୍ଧିବା ପାଇଁ କୌଣସି ଭଲ ବସ୍ତ୍ର ଅଛି। ରୋଜଗାର ବୋଇଲେ କହିଲେ କିଛି ନାହିଁ। ଯାହା ପୂର୍ବରୁ ମା ଜଣକ କହୁଥିଲେ ଯେ ସେ ବହୁତ ଅଭାବ ଅନଟନରେ ଦୀର୍ଘ 10 ବର୍ଷ ହେବ ଦିନ କାଟୁଛନ୍ତି। ଗୋଟେ ପଟ କରୋନା ମହାମାରୀ ସମୟ ଚାଲିଥିଲା ପରେ ଆଉ ଗୋଟେ ଅମ୍ଫନ ମହାବାତ୍ୟା ଆସିଥିଲା, ତାପରେ ପ୍ରଳୟଙ୍କାରୀ ବନ୍ୟା, ଯୋଉଥିରେ କି ୟାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ପୁରା ବେସାହାରା ଅଛନ୍ତି ଏବଂ ସେ କୌଣସି ସଂଗଠନ ଏପର୍ଯ୍ୟନ୍ତ ସାହାଯ୍ୟ କରେ ଏବଂ ଅନେକ ସଂଗଠନ ଯେଉଁ ଓଡ଼ିଶାର ଅଗଣିତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଏଇ ଭଉଣୀ ଜଣକୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଏବଂ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି, ଆମେ ସିଧା କଥା ହେବା ଅମିୟ ଭାଇ ଏବଂ।